ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭବର ଭାବର କଥାକୁ ଆସନ୍ତୁ ଜାଣିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସୁଷମା ବିଷୋଇ, ଘର କାଡୁ।
ହାତ ତଳକୁ କର। ହିଞ୍ଜିଳି କାଟୁ, ଜିଲ୍ଲା?
ଜିଲ୍ଲା ଗଞ୍ଜାମ।
ଆମ କହିବେ ନା, ଆମେ କେମିତି ଜାଣିଲୁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବହୁତ ବଡ଼ ଅନୁଭୂତି ଅଛି। ମେ 17, 18, 19 ଘର ପ୍ରତିଷ୍ଠା ଥିଲା। ଘର ପ୍ରତିଷ୍ଠା ବାସି ଦିନ ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଗଲା। କିଛି ଜାଣିଲେନି, ବହୁତ ଆଡ଼େ ବୁଲେଇଲେ ସମସ୍ତେ, କିଛି ଦେହ ଭଲ ହେଲାନି। ସେସବୁ ଘରେ କିଛି ନାହିଁ, ଘରେ ଖାଇବା ପିଇବାକୁ ମଧ୍ୟ କିଛି ନଥିଲା। ପିଲା ଦୁଇଟାକୁ ଧରି ହଇରାଣ ହେଇକିରି ମୁଁ ଏକୁଟିଆ ଥିଲି। ଗୋଟେ ଜମି ଭିତରେ ଘର କରାହେଇଥିଲା, କିଏ ନାହିଁ ସେଇଠି, ଆଙ୍କେ କିଛି ଜାଣିବାକୁ ନାହିଁ। ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ ଘରେ ଏକୁଟିଆ ଥିଲି। ସେଇଠୁ ଜଣେ ଦୁଇଟା ସାଙ୍ଗ ଗୋଟେ ଫୋନ୍ କଲି, ତାଙ୍କେ ଆସିଲେ, ବିଶାଖାପାଟଣା ଧରିକି ଗଲେ। ସେଇଦିନ ମୁଁ ବଡ଼ ଠାକୁରକୁ କହିଲି କି ଭଗବାନ, ମୁଁ ତମକୁ ରାତି ଦିନ ସବୁବେଳେ ଡାକୁଛି, ଆଜି ମୋ ସ୍ୱାମୀ ଭଲ କରି ଯଦି ଆଣିବ, ମୁଁ ତମକୁ ସବୁବେଳେ ବିଶ୍ୱାସ କରି ସବୁବେଳେ ତମ ପାଖରେ ଠିଆ ହେବି କହିଲି। ସେଇଦିନ ଦିନ ରାତି 10ଟା ବେଳକୁ 3 ମାସ ପରେ ଭିଡ଼ିଓ କଲ୍ କଲା। ମୁଁ ଭାବିଲି ହଁ, ସେ ସାଙ୍ଗମାନେ ହିଁ କରିଥିବେ ବୋଲି। ଦେଖିଲା ଆଡ଼ୁ ଆଙ୍କେ ନିଜେ ହିଁ କରିଛନ୍ତି। ସେଦିନ ଯେତେବେଳେ କରିଛନ୍ତି, ସେ ଦୁଃଖ ଆଉ କହିଲେ ଆଉ କରିବନି। ଭଗବାନ ଉପରେ ମୋର ଏତେ ବିଶ୍ୱାସ ଅଛି, ଆଙ୍କେ ଭଲ ହେବେନି ବୋଲି କହିକିରି ଶାଶୁ ଶ୍ୱଶୁର ବି ଆମକୁ ଛାଡ଼ି ଦେଇକିରି ପଳେଇଲେ। ଏକୁଟିଆ ମୁଁ ପିଲା ଦୁଇଟାକୁ ଘରେ ଧରିକି ଥିଲି। ବହୁତ ହଇରାଣରେ ଇଏ ହେଲି। ଭଲ ହେଲା ଗୁରୁ ତାଙ୍କୁ ଧରିକିରି ଆଉ ଥରେ ଆସିଲି। ସେ ସାଙ୍ଗମାନେ ହେଲେ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ନିଜ ଘର ଲୋକ ଦୂରେଇ ଗଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନ ସମସ୍ତେ କେମିତି ଭଗବାନ ଉପରେ ଭରସା ରଖନ୍ତୁ। ସମସ୍ତେ ଯିଏ ଯେମିତି ରୂପରେ ଡାକିବେ, ସିଏ ସମସ୍ତଙ୍କୁ ସେମିତି ସାହାଯ୍ୟ କରିବେ। ଆଜି ମୋତେ ଯେମିତି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ସେମିତି ସାହାଯ୍ୟ କରିବେ। ତାଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ଏତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ ଦେଖେ। ଆମ ଘରେ ସମସ୍ତେ ଦେଖନ୍ତି, ହଜବେଣ୍ଡ ବି ଦେଖନ୍ତି। ଆଜି ଆସିଛନ୍ତି ହେଲେ ସିଏ ହେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି।
ଅନ୍ତର୍ଜାମୀ ଖିଲାର, ଘର କେନ୍ଦୁଝର ଚମ୍ପୁଆ।
କେଉଁଝର ଜିଲ୍ଲା ନାଇଁ, ଚମ୍ପୁଆ। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ପୀତ କୁଙ୍କୁମ ବର୍ଣ୍ଣ ସେଇ ବ୍ରହ୍ମାମୂର୍ତ୍ତି, ଡାହାଣେ ଶୁକ୍ଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଓଁ ଭଗବତୀ ବାସୁଦେବାୟ ନମଃ। ଆଜିକୁ 28 ବର୍ଷ 20 ପୁରୁଣା ସ୍ମୃତି ଆଜି କହୁଛି ଆପଣମାନଙ୍କ ସମଗ୍ର ଓଡ଼ିଶାବାସୀକୁ। ଆମେ 1998 ମସିହାରେ ମୁଁ ବି.ଏଡ଼୍ କରୁଥିଲି ଫକୀରପୁରରେ। ସେଇ ବର୍ଷ ଆମେ ଗଞ୍ଜାମ ୟୁନିଭର୍ସିଟି ଖେଳିବା ପାଇଁ ଚାରିଜଣ ପିଲା ଉନ୍ନୀତ ହେଇକରି ଯାଇଥିଲୁ। ମୁଁ, ନିହାର ଆଉ ଜଗନ୍ନାଥ ବାରିକ ଆଉ ଜଣେ ବନ୍ଧୁ। ସେଠି ଚମ୍ପିଆନ୍ ହେଇକରି ଫେରିଲୁ। ରାତି ଅନିମା ବସରେ ଆମେ ଆନନ୍ଦପୁର ଓହ୍ଲେଇଲୁ। ବ୍ରିଜ୍ ଛକରେ ଚାଲି ଚାଲିକା ଖରାଦିନ ହୋଇଥାଏ ଯାଉଥାଉ। ଠିକ୍ ସେଇ ସମୟରେ କିଛି ଉଗ୍ରବାଦୀ ପିଲା ଦୁଇ ଜଣ ଆସିକି ଆମକୁ ବୁଲେଟ୍ରେ ଆସିକି ଆଟାକ୍ କଲେ, ଭୁଜାଲି ଦେଖେଇଲେ। ଠିକ୍ ସେଇ ସମୟରେ ଗୋଟେ ପୋଲିସ ଭ୍ୟାନ୍ ଆସିକରି ପହଞ୍ଚିଲା। ସେ ପୋଲିସ ଭ୍ୟାନ୍ଟା ଯେମିତି ବାହାରିଲା, ସେମାନେ ଆମକୁ ଅସଭ୍ୟ ଭାଷାରେ ଗାଳି ଦେଇ କହିଲେ, ତୁମେ ଏଇଠି ଥିବ। କିନ୍ତୁ ଆମେ ବିପଦକୁ ମୁକ୍ତି ପାଇବା ପାଇଁ ସେ ବ୍ରିଜ୍ ଉପରେ ଫକୀରପୁରକୁ ବନ୍ଧଗୁଡ଼ାରେ ଦୌଡ଼ି ଦୌଡ଼ି ଗଲୁ। ଠିକ୍ କିଛି ସମୟ ପରେ ସେମାନେ ଆମର ସମ୍ମୁଖକୁ ଆସିକିରି ଆକ୍ରମଣ କଲେ। ଆଉ ଉପାୟ ନ ପାଇ ଆମେ ନଈ ପଠାକୁ, ନଈ ଗର୍ଭକୁ ଚାଲିଗଲୁ ଏବଂ ସେଠି ଜଙ୍ଗଲ ଥିଲା। ସେଇଠି ମୋ ପାଖରେ ଗୋଟେ, ବିଶ୍ୱାସ କରିବେନି ଆଜ୍ଞା, ଗୀତା ବହି ଖଣ୍ଡେ ଥାଏ, ସେଇ ଗୀତା ବହି ଖଣ୍ଡ ଧରିକିରି ଚାରିଜଣ ଜଗନ୍ନାଥଙ୍କୁ ନାଁ ନେଇ ନେଇ ଜପନ କରିକି ରହିଲୁ। ସକାଳ ପାଇଗଲା ଆଉ ଆମେ ସୁରୁଖୁରୁରେ ଫେରିଲୁ। ଯଦି ମୁଁ ଏତିକି ବିଶ୍ୱାସ କରେ, ସେଦିନ ସେଇ ଗୀତା ବହି ନଥିଲେ ଆଜ୍ଞା, ଗୀତା ବହି ନଥିଲେ ଆଜ୍ଞା, ଭଗବାନ ଆମକୁ ଏଡ଼େ ବଡ଼ ମୁକ୍ତିରୁ ଆଜ୍ଞା, ଏତେ ବଡ଼ ବିପଦରୁ ମୁକ୍ତି କରିଦେଲେ ସେ ଆଜ୍ଞା। ସେଇଟା ହିଁ ମୋର ଜୀବନର ବଡ଼ ଅନୁଭୂତି ଆଜ୍ଞା। ସାର୍,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଆମେ ଲୋକନାଥଙ୍କ ପାଖରେ ଜଗନ୍ନାଥଙ୍କ, ମାନେ ଯେମିତି ଆମେ ଜଗନ୍ନାଥଙ୍କ ମନ୍ଦିରରେ ଏକାଦଶୀ ମହାଦୀପ ଦେଖୁଛେ, ଆଜି ମଧ୍ୟ ଆପଣମାନେ ବଡ଼ ସୁନ୍ଦର ଭାବରେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଅତି ଅପରୂପ ଜଗତ ମଙ୍ଗଳ ଦୀପ ଆପଣ ଦର୍ଶନ କରୁଛନ୍ତି। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ଏଇ ଠାକୁର ଜଗନ୍ନାଥଙ୍କ ବିନା ପତ୍ରଟିଏ ହଲିବ ନାହିଁ। ଆପଣମାନେ ସମଗ୍ର ଓଡ଼ିଶାବାସୀ, ଭାରତବାସୀ ବିଶ୍ୱାସ କରନ୍ତୁ ଏବଂ ଆପଣ ତାଙ୍କ ସହିତ ଜଡ଼ିତ ହେଲେ, ଏକାଦଶୀ ତାଙ୍କ ସହିତ ଜଡ଼ିତ ହେଲେ, ଗୋଟିଏ ଗୋଟିଏ ଯଦି ତାଙ୍କୁ ହୃଦୟ ସହକାରେ ଡାକିବେ, ନିଶ୍ଚୟ ଆପଣମାନେ ଆପଣଙ୍କର ଯାହା ଇଚ୍ଛା ମଙ୍ଗଳ ହେବ। ମୁଁ ଏତିକି କହି ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସବୁଦିନ ଦେଖୁ। ସକାଳ ପାଇଲେ ଖୋଲି ଦେଇଥାଉ, ବିଭିନ୍ନ କାମ କାର୍ଯ୍ୟକୁ ଯାଉ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା
ଜୟ ଜଗନ୍ନାଥ। ରମେଶ କୁମାର ସାହୁ, କଳାପଥର, କଟକ ଜିଲ୍ଲା। ଅନୁଭୂତି ବାପାଙ୍କର ଗୋଟେ ଏତେ ମୁଁ ଜାଣିନଥିଲି। ମୋ ସାନ ବାପା ବହୁତ ସିରିୟସ୍ ଥିଲେ, କଟକ ଯାଉଥିଲେ ମାନେ ଦେଖା ହେବା ପାଇଁ। ମୁଁ ଭଗବାନ ଜଗନ୍ନାଥଙ୍କ ସେଦିନ ଯାଇଥିଲି ଦର୍ଶନ କରିବାକୁ। କହିଲି ମୋ ବାପାଙ୍କ ଦେହ ଭଲ ହେଇକି ଆସନ୍ତୁ। ମୋ ବାପାଙ୍କ ଦେହ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଦିନ ମୋ ବାପା ସାନ ବାପାଙ୍କ ଦେହ ଭଲ ହେଇକି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ହେଇକି ଆଇଲେ ଘରକୁ। ନହେଲେ ମାତା ଏତିକି ଜଗନ୍ନାଥ ଅଛନ୍ତି, ଯେଉଁଠି ଭଗବାନ ସେଇଠି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଳିଆ ମହାପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଭାଇ, ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରାମଚନ୍ଦ୍ର ଚେମେଇ, ରାମଚନ୍ଦ୍ର ଚେମେଇ,
ରାମଚନ୍ଦ୍ର, ଆରେ ଘର?
କଟକ ଖାନନଗର।
କ'ଣ ରହିଛି ଅନୁଭୂତି ଆଜ୍ଞା କୁହନ୍ତୁ।
ଅନୁଭୂତି ଆଜ୍ଞା ଯୋଡ଼ିଏ କହୁଛି। ଗୋଟେ ଅନୁଭୂତି ଆଜ୍ଞା, ମୁଁ ତ ବହୁତ ଦିନ ହେଲାଣି ପିଲାବେଳୁ ଆସେ ଏଠିକି। ଏବେ ଏକାଦଶୀ କରିବା 10-12 ବର୍ଷ ଭିତରେ ମୁଁ ଆସେ ପ୍ରତ୍ୟେକ ଏକାଦଶୀରେ। କିନ୍ତୁ ଏଇ 2-3 ମାସ ତଳେ ମୋର ଶିର ଟିକେ ପ୍ରୋବ୍ଲେମ୍ ବାହାରିଲା ଆଜ୍ଞା, ଆଉ ଚାଲିପାରିଲିନି। ଏଇ ସିଂହଦ୍ୱାର ସାମ୍ନାରେ ଏଇଠି ଠିଆ ହେଇକି ରହିଲି ବହୁତ କଷ୍ଟରେ। ଆସିକିରି ଏ ପୋଲିସ ଭାଇଙ୍କୁ କହିଲି, ଏଇପଟେ ଛାଡ଼ିଦେଲେ ମୋତେ। ଦର୍ଶନ କରିକି ଯାଇଥିଲି, ଦର୍ଶନ କରିକି ଯାଇଥିଲି। ତେଣୁକରି ଆଉ ଏହା ଅନୁଭୂତି। ଏଇ ତ ଭଗବାନଙ୍କୁ ଡାକିଲେ ଆଉ ତ କୌଣସି ବାଟ ନାହିଁ। ମୁଁ ବି କେବେ ଭାବିନଥିଲି ଭଲ ହେବି କି ଏଠି ଠିଆ ହେବି ବୋଲି। ଫେର ଭଲ ହେଇଯାଇଛି, 2-3 ମାସ ଖଣ୍ଡେ ହେଇଗଲାଣି, ଭଲ ହେଇଯାଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟେ କହୁଥିଲି ପୁଅର ଅନୁଭୂତି। ପୁଅ ମୋର ଗୋଟେ ସାନ ପୁଅ, ସେ ସବୁବେଳେ ବି ଏଠିକି ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ତେଣୁ ସେ 2 ମାସ ତଳେ ଆଜ୍ଞା ଗୋଟେ ଜ୍ୱର ହଠାତ୍ ରାତିରେ ଏମିତି ହଠାତ୍ ହେଲା ଯେ 105 6କୁ ଚାଲିଗଲା। ମାନେ ମୁଁ ଯେଉଁ ବାଇଆ ଭଳିଆ ହେଇ ପାଗଳା ଭଳିଆ ହେଇଯାଇଥିଲି, ଭାବିଗଲି କ'ଣ କରିବି, ମାନେ ଏମିତି ଛାନିଆରେ ମଧ୍ୟ ନିଜ ଝାଡ଼ା ହେଇଯାଇଛି ମୁଁ ନିଜେ। ତେଣୁ ତାକୁ ନେଇକି ଆମେ ହସ୍ପିଟାଲ ଗଲୁ। ଯିବା ପୂର୍ବରୁ ତା ମା' କ'ଣ କରିଛି ନା, ମନେ ପଡ଼ିଗଲା ଆମର ଠାକୁର ଘରେ ଥୁଆ ହେଇଥାଏ ନିର୍ମାଲ୍ୟ। କହିଲା ରୋ ରୋ ଟିକେ ନିର୍ମାଲ୍ୟ ମୋ ପୁଅକୁ ଦେଇଦିଏ, ମୋ ପୁଅ ବୋଧେ ଭଲ ହେଇଯିବ। ମାନେ ଆକ୍ଚୁଆଲି ଆମର ସମସ୍ତେ ବାଇଆ ପାଗଳା ଭଳିଆ ହେଇଯାଉଛୁ, କାହିଁକିନା ହଠାତ୍ ଏମିତି 106 ଜ୍ୱର ହେଇଗଲା ନା। ନେଇ ଡାକ୍ତରଙ୍କ କତିକି ଯାଇକି ସାଙ୍ଗେ ସାଙ୍ଗେ ନର୍ସିଂହୋମରେ ରାତିରେ ପହଞ୍ଚିଲୁ। ଆଉ ଭଗବାନଙ୍କ ଦୟାରୁ ମହାପ୍ରଭୁ କେମିତି ତାକୁ ଭଲ କରିଦେଲେ। ଏବେ ଆସୁଛି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍ ଆପଣ?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। जरा इधर को आ जाइए। हाँ, नाम बताइए।
हमारा नाम ज्योति बनवारी, हम कानपुर से आए हैं।
कानपुर, जेके टेम्पल।
जी।
हाँ, कानपुर से गंगा माता जी के है ना वहाँ पे, गंगा माता जी भी है, गंगा मैया।
पंकी मंदिर है, जेके टेम्पल है, बिठूर है, जहाँ लव
बिठूर। अच्छा, तो नाम क्या बताया?
हमारा नाम ज्योति बनवारी, हम कानपुर से।
ज्योति बनवारी, बड़ी अच्छी नाम है। ठीक है, दर्शन कैसे रहा?
बहुत अच्छा रहा, मन आनंद से भर गया। पहली बार आए हैं, बहुत अच्छा लगा।
किसी ने बताया था या सुन के ऐसे कैसे है?
सबका सुन के और टीवी में इंस्टाग्राम में रीलें देख के सबका सुन के आए हैं। हाँ जी।
कोई आए हुए थे जानकार यहाँ पे?
हाँ, हमारे देवर देवरानी आए थे तो, और बाहर सब बहनें आई थी, तो हमने कहा हम बहुत इच्छा थी हमारी भी दर्शन करने की कि हम भी दर्शन करें। बहुत अच्छा लगा, बहुत अच्छा लगा।
जैसे कोई भी काम आ जाता है या कोई भी मुसीबत आ जाता है, कोई भी ऐसे कुछ अनहोनी आ जाती है, तो आप सबसे पहले किसका नाम ले लेते हैं?
सबसे पहले भगवान का नाम लेते हैं। राधे राधे। जी, राधे राधे। हाँ,
ये माँ राधा रानी के वो कभी महसूस किए हैं?
जी, करें। हम वृंदावन भी जाते हैं, राधा रानी को भी महसूस करते हैं।
तो आपके एक्सपीरियंस, आप जाते हो ठीक है, लेकिन कभी आप महसूस किए बाकी भगवान नहीं होते, माँ राधा रानी के राधा रानी नहीं होते तो ये हमारे ये काम नहीं हो पाता, या यहाँ से तो इनकी कृपा कैसे आप उपलब्धि किए, जरा बताएंगे?
जी, अभी कोविड में हमारे पति की तबीयत खराब थी तो भगवान ने पूरा साथ दिया। जहाँ हॉस्पिटल में सब जा रहे थे, कोई वापस नहीं आ रहा था, भगवान ने पूरा साथ दिया, इनकी रक्षा करी और उनको घर वापस लेके आए। ये भगवान की तो महिमा है।
ठीक है, बहुत बहुत धन्यवाद। क्या मैसेज देना चाहोगे जितने भगवत प्रेमी है?
तो एक बार जगन्नाथपुरी जरूर आना चाहिए, दर्शन करने चाहिए। यहाँ सचमुच आके बहुत अच्छा लगा, मन बहुत प्रसन्न हुआ और बहुत अच्छा लगा।
आप कब आओगे?
जब जगन्नाथ जी बुलाएंगे फिर दौड़े चले आएंगे।
आपके मन कब हो रही है आने के लिए, इच्छा कब है?
मन तो हो रहा है कल फिर दोबारा दर्शन करने आ जाए।
वाह, तो फिर यानी कि कल भी रहना है?
जी, रहना है।
कल भी दर्शन करें।
जी, भगवान चाहेगा कल फिर दोबारा दर्शन करेंगे।
महाप्रसाद सेवन किए हैं?
जी, महाप्रसाद खाया हम लोगों ने।
जगन्नाथ धाम आने में तीन चीज है, जगन्नाथ जी के दर्शन, समुद्र के स्नान, बस, और जो भी है दान पुण्य, ये सबसे बड़ी बात है। और ये आप जो बता रहे हो, ये जय जगन्नाथ टीवी हिंदी में ही प्रसारण होती रहती है, द्वार खुलने से लेके द्वार मतलब पटबंद होने तक, और यहाँ पे लाइव भी चलती है जय जगन्नाथ टीवी हिंदी। आप भी यूट्यूब में देखोगे जय जगन्नाथ टीवी हिंदी, तो उसमें आप जो बताए वो सारे लोगों के पास जो मैसेज गया है वो भी जाएगा। क्या आप देखना चाहोगे?
जी, देखना चाहेंगे।
बहुत बहुत धन्यवाद। जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଅଞ୍ଜନା ଶିକା, ଅଞ୍ଜନା ଶିକା, ଅଞ୍ଜନା ଶିକା, ବରପାଲି, ବରପାଲି, ବରପାଲି। ହଁ, ବରଗଡ଼ ଆଗେ ଅଛି ବରପାଲି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଆଜ୍ଞା, କ'ଣ କହିବୁ ଯେ ଆମ ପୁଅ ଜବ୍ କରୁଥିଲା ଏଇଠି ମନ୍ଦିରରେ, 7 ବର୍ଷ ଜବ୍ କଲା। ମନ୍ଦିରରୁ ଟ୍ରାନ୍ସଫର ହେଲା ସମୁଦ୍ର କୂଳ। ସମୁଦ୍ର କୂଳରୁ ସେ ଏବେ ସମ୍ବଲପୁର ହେଇଛି। ବୋଉଟି କରିଥିଲୁ ବ୍ରହ୍ମଗିରିରେ, ସେ ବୋଉଟ ଡେଡ୍ ହେଇଗଲା, ଡେଡ୍ ହେଇଗଲା। 8 ବର୍ଷ ହେଲାଣୁ ପୁଅ ବାହା ପଡ଼ି ତ ମୁଁ କାଳିଆକୁ ଭିକ ମାଗୁଛି ଆଜ୍ଞା, ମୋ ଖାଲି ବୋଉଟି ବାହା ହବ ମୋ ପୁଅ, ଆଉ ସେ ପତି ପତ୍ନୀ ସୁଖୀ ହେଇକି ରହିବେ। ମୁଁ ଏତିକି ମାଗୁଛି କାଳିଆ, ମୁଁ ଆଉ କିଛି ମାଗିନି। ସବୁ ମିଳିଛି, ପୁଅ ବୋହୂ ସବୁ ମିଳିଛି, ଖାଲି ମୋ ବୋହୂଟି ଖାଲି ମୋ ପୁଅ ପାଇଁ ଆଉ ମୁଁ ଏତିକି କାଲି ଆଗେ ଭିକ ମାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ସବୁବେଳେ ଦେଖ, ସବୁବେଳେ ଦେଖ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଶକୁନ୍ତଳା ବିଷୋୟୀ, କଟକ ଜିଲ୍ଲା ସାରକୋଳି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି?
ଏଇ ମାଘ ଶ୍ରୀପଞ୍ଚମୀ ଦିନେ ଥିଲା, ମୋ ଝିଅ ରାଜଧାନୀରେ ଚାକିରି କରିଛି, ମୁଁ ତା ପାଖକୁ ବୁଲିବାକୁ ଯାଇଥିଲି। ଝିଅ ସନ୍ଧ୍ୟାବେଳ ହେଲା, ଝିଅ କହିଲା, ବୋଉ ଆଉ ଚାଲେ ଯିବା 1 ନମ୍ବର ମାର୍କେଟରୁ, କାଲି ପୂଜା ଅଛି, କିଛି ଗେଣ୍ଡୁ ଫୁଲ ଆଣିବା ଆଉ ଘିଅ ଜଡ଼ା ତେଲ ଆଣିବା, ପୂଜାରେ ଲାଗିବ। ମୁଁ କହିଲି ହଉ ଯିବା। ଆମେ ଯାଇକି 1 ନମ୍ବର ମାର୍କେଟ ଭିତରେ ଘିଅ ଜଡ଼ା ତେଲ କିଣାକିଣି କରିଛୁ। କିଣାକିଣି କରି ଆଉ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ବୁଲିବାଲିକିରି ଆସିଲୁ। ଗାଡ଼ି ଟିକେ ରୋଡ଼ କରେ ଥୋଇକି ଗଲୁ, ବୁଲିବାଲିକି ଆସିଲୁ। ଫେଣି ଝିଅ କହିଲା, ବୋଉ ଆଉ ମୁଁ ଚୁଡ଼ି କିଣିବି। ମୁଁ କହିଲି ହଉ ଚାଲେ। ଆମେ ଆଉ କିଛି ବାଟ ଗଲା ପରେ ଗୋଟେ ଚୁଡ଼ି ଦୋକାନ ପଡ଼ିଲା। ସେଇଠି ଗାଡ଼ିଟାକୁ ରୋଡ଼ କରରେ ପ୍ରାୟ 10 ମିଟର ଖଣ୍ଡେ ଦୂର ହେବ ଗାଡ଼ି ଥୋଇକି ଦୋକାନକୁ ଯାଇଛୁ। ଅଧଘଣ୍ଟା ଭିତରେ ଚୁଡ଼ି କିଣି ଆଣିଲା ବେଳକୁ ଗାଡ଼ିଟି ଆମର କିଏ ନେଇଯାଇଛି, ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କାର ଗାଡ଼ି। ମୋ ଦେହ ହାତ ଖାଲି ଗୋଟା ପଣେ ଥରୁଥାଏ। ମୁଁ କହିଲି ଗାଡ଼ିଟାକୁ ତ କିଏ ନେଲା, ଆଉ ମା ଝିଅ ଆମେ କେମିତି ଯିବା ଘରେ, ଆମକୁ କେତେ ପ୍ରକାର କଥା ଶୁଣିବାକୁ ପଡ଼ିବ। ମୁଁ ଖାଲି ମନେ ମନେ କାଳିଆକୁ ଡାକ ପକେଇଲି, ପ୍ରଭୁ କାଳିଆ, ଆମେ ମା ଝିଅ ଗାଡ଼ି ନେଇକିରି ଆଇଛୁ, ଆଉ କେମିତି ଯିବୁ, ମୁଁ କେମିତି ଗାଡ଼ିଟା ଆମକୁ ମିଳିବ, କିଏ ନେଲା, କ'ଣ ହେଲା, ଆଉ ଆମେ ମୁଣ୍ଡରୁ ମାନେ ଆମେ ବୁଦ୍ଧି ଶୂନ୍ୟ ହେଇଗଲା। ଝିଅ ଜଣକୁ ପଚାରିଲା, କହିଲା ଭାଇ ଆଉ ଏଠି ଗାଡ଼ି ଥୋଇଥିଲି, ଗାଡ଼ିଟାକୁ କିଏ ନେଲା ଦେଖିଛନ୍ତି କି? ନା, ହଁ ଏଇଠି ଗୋଟା ଗାଡ଼ି ଟାଟା ମେଜିକ୍ ଗାଡ଼ିରେ ତୁମ ଗାଡ଼ିକି କିଏ ଉଠେଇ ନେଇଯାଇଛନ୍ତି, ବିଏମ୍ସି ବାଲା ଗାଡ଼ି ଉଠେଇ ନେଇଛନ୍ତି। ବିଏମ୍ସି ବାଲା କେଉଁଠିକି ନେଇଛନ୍ତି, କ'ଣ କରିଛନ୍ତି, ରାଜଧାନୀ ଭଳିଆ ସହରରେ ଆମେ କେଉଁଠି ପାଇବୁ? ଆମେ ଖୋଜି ଖୋଜି ପଚାରି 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 ଯାଇକି ବୁଝିଲୁ। ସେଇଠୁ ଜଣେ ଲୋକ କହିଲା ଯେ ଏଇଠି ଦୋମାଲା ଉପରକୁ ଯିବ, ସେ ତଳକୁ ଯାଇ ତାଙ୍କ ଅଫିସ୍, ସେଠି ପଚାରିବ। ତାପରେ ଆମେ ଯାଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା, ତାପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆଉ ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତୀ ଭଜନ, ସନ୍ଧ୍ୟା ଆଳତୀ ଭଜନ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ପୁଣି ଥରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ ସେ ରହିଛନ୍ତି ଭକ୍ତ ଦେଖି? ଜୟ ଜଗନ୍ନାଥ। ଦେଖି ମା, ଆସ ଆସ ଆସ। ସିଧା ଦେଖ, ନା କହିଲ?
ନା ଶଶୀ।
ସିଆଡ଼େ ଚାହୁଁନ।
ନା ଶଶୀ।
ଘର କୋଉଟା?
ଘର ବିଧାରପୁର ଆଉ ରାମସରଙ୍କ ସାହି।
କଣ ଅନୁଭୂତି ଅଛି କୁହ।
ଆଉ ଗାଁ ହେଉଛି ଆମର।
ତମେ ଅନୁଭୂତି କୁହ।
ଅନୁଭୂତି, ପୁଅ ପାଇଁ ପତାକା ସହିଥିଲି ତ ଲଗେଇବାକୁ ଆସିଥିଲି। ସ୍ୱାମୀ ଏବେ 4 ଦିନ ହେଲା ଆଉ ଚାଲୁଥିଲେ, ବୁଲୁଥିଲେ, ସାଇକେଲ ଚଲାଉଥିଲେ। ଏବେ 4 ଦିନ ହେଲା ଖାଲି ଘରୁ ଚାଲି ଉଠି ପାରୁନି, ପାଦ କାଢ଼ି ପାରୁନାହାନ୍ତି, ଘରେ ଚାଲି ପାରୁନାହାନ୍ତି, ଝାଡ଼ା ପରକସର ଯାଇ ପାରୁନାହାନ୍ତି। ଆଉ ତାଙ୍କ କେମିତି ଭଲ କରିଦିଅ ଜୟ ଜଗନ୍ନାଥ। ଆଉ ପୁଅ ଝୁଅ, ନାତି ନାତୁଣୀ, ଝୁଅ ଜଇଁ ସବୁଙ୍କର ମଙ୍ଗଳ କର, ମୋର ମଙ୍ଗଳ କର, ମନୋକାମନା ପୂର୍ଣ୍ଣ କର। ଯେତେ ଜଗନ୍ନାଥ ଯେତେ ମେଣ୍ଡିଆ ସବୁଙ୍କର ମଙ୍ଗଳ କର ପୁତ୍ର।
ପଡ଼ିଯିବ, ପଡ଼ିଯିବ, ବାଡ଼ି ଧର। ହଉ ମା, ସମସ୍ତଙ୍କର ମଙ୍ଗଳ କର। ଏଥର ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ବୟସ୍କ ବ୍ୟକ୍ତି, କାରଣ ଯେତିକି ତାଙ୍କ ଇଚ୍ଛା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ହଁ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ନା କହିଲେ?
କେନ୍ଦ୍ରାପଡ଼ା ସୁକାନ୍ତି ପତ୍ରୀ, ବଳଦେବଜୀଉ କତିରୁ ଆସିଛି ମୁଁ।
ସୁକାନ୍ତି ପତ୍ରୀ। ଆଚ୍ଛା, ବଳଦେବଜୀଙ୍କଠୁ କେତେ ବାଟ ଘର?
ଘର 2 କିଲୋମିଟର।
2 କିଲୋମିଟର। ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ କହିବି, ମୁଁ ତ ପ୍ରତ୍ୟେକ ଏକାଦଶୀରେ ଜଗା ମୋତେ ଆଣୁଛି, ଜାଣିଲ। ଆଜି ବି ଆସିଲି, ପୁଅ ନେଇକିରି ଆସିଲା, କଟକରୁ ଗୋଟେ ବସରେ ବସେଇ ଦେଲା, ମୁଁ ସିଧା ପଳେଇ ଆସିଲି। ଆସିକିରି ଲୋକନାଥ ପଳେଇଲି, ଲୋକନାଥରେ ବଢ଼ିଆ ଦର୍ଶନ ପାଇକିରି ଆସିକିରି ସାଣ ମେଲା ଏଇଠି ବଢ଼ିଆ ଦର୍ଶନ କଲି। ଆଉ ଏଠି ଆସୁଛି ତ, ଆଉ ଏମିତି ଜଗା ଆଣୁଛି ସବୁବେଳେ, ଆଉ ଜାଣିଲ ଜଗା ଡୋରି ଲାଗିଛି। ଆଉ ମୋର ଦୁଇଟି ଟ୍ୱିନ୍ସ ନାତୁଣୀ।
ମହାପ୍ରଭୁଙ୍କୁ କଣ କେମିତି ଅନୁଭବ କରିଛ, ଅନୁଭୂତି ଟିକେ କୁହ।
ଅନୁଭବ ବହୁତ କରିଛି, କିନ୍ତୁ ତାଙ୍କ କଥା ଆମେ ଆଉ କ'ଣ କହିବୁ, ଜାଣିଲ। ସିଏ ତ ସବୁ କହିଲା ଭଳିଆ ଦିନ ରାତିରେ ତା ବିନା ଗଛରୁ ପତ୍ର ଝଡ଼ିବନି। ଆଉ ତାଙ୍କ କଥା ଆମେ କ'ଣ କହିବୁ, ଯାହା ଭାବିକିରି ଆଉଛୁ ଏଠି ତା କତିକି ଆଇଲା ବେଳକୁ ସବୁ ଭୁଲି ଯାଉଛୁ, ଜାଣିଲ। ଆଉ ଏତିକି ତ ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ କୁହ, ସମସ୍ତେ ଭଲରେ ରଖୁ, ସମସ୍ତେ ଦେଶବାସୀ ସମସ୍ତେ ଭଲରେ ରହିଲେ ଭଲ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ, ଜାଣିଲ। ସକାଳେ 6ଟା ଲଗେଇ ଦେଇକିରି ଦେଖେ, ତାପରେ ମନ୍ଦିର ପଳେଇ ଯାଏ, ମନ୍ଦିରରୁ ଆସିକିରି ବି ଦେଖେ, ଜାଣିଲ। ସବୁବେଳେ ମୋର ଲାଗିଥିବ, ଜାଣିଲ। ଆଉ ଏକାଦଶୀରେ ମହାଦୀପ ଯେଉଁ ଯେବେ ନ ଆସେ, ମହାଦୀପ ଦେଖି ସାରିକିରି ଯାଇକିରି ମୁଁ ଶୁଏଇ। ସବୁବେଳେ ଦେଖେ ଟିଭି, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ବିନତୀ ବେଉରା, ଚୌଦ୍ୱାର ଚଷପଡ଼ାରୁ ଆସିଛି। ଚୌଦ୍ୱାର ଚଷପଡ଼ା, କଟକ ଜିଲ୍ଲା। ଅନୁଭୂତି ଅଛି, 2025 ହେଇଥାଏ, ସଂକ୍ରାନ୍ତି ହେଇଥାଏ, 2025 ନଭେମ୍ବର ମାସ ସଂକ୍ରାନ୍ତି ହେଇଥାଏ। ମୁଁ ମୋ ନାତୁଣୀକି ନେଇକି ଛାତ ଉପରକୁ ଯାଇଥିଲି। ଛାତ ଉପରୁ ମୁଁ ଏମିତି ଜଷ୍ଟ ଆସିଛି, ମାନେ ଗଡ଼ି ଗଡ଼ି ଆସିକି ମୁଁ ତଳେ ପଡ଼ିଲି। ଯାଇକି ତଳେ ପଡ଼ିଲା ପରେ ମୋର ଖଣ୍ଡିଆ ଦଣ୍ଡିଆ ହେଇଛି, କିନ୍ତୁ ମୋ ନାତୁଣୀର ଟିକେ କିଛି ମାନେ ହେଇନି। ମୋର ଏମିତି ଖଣ୍ଡିଆ ଦଣ୍ଡିଆ, ମୋ ଗୋଡ଼ ବି ଗୋଟେ ତଳେ ନାଗିଲାନି, ମୋ ସବୁ ଖଣ୍ଡିଆ ଦଣ୍ଡିଆ ହେଇଛି। ମୁଁ ଯେତେବେଳେ ସେତେବେଳେ ସେନ୍ସଲେସ୍ ହେଇକି ପଡ଼ିଛି ସେଠି, ମୁଁ ମାନେ ମୋ ସେନ୍ସଲେସ୍ ପାଣି ଛିଞ୍ଚିଲା ପରେ ମୁଁ ଖାଲି ନାତୁଣୀ ଖୋଜିଛି, ଡାକିଛି। ସେତେବେଳେ କାଳିଆକୁ ଡାକିଲି, କାଳିଆ ମୋ ନାତୁଣୀ ତତେ ନାଗିଛି। ସେତେବେଳେ ଉଠିଲା ବେଳକୁ ମୁଁ ଦେଖେ ମୋ ନାତୁଣୀର ପ୍ରଭୁଙ୍କ ଦୟାରୁ କିଛି ଟିକେ ହେଇନି, କିନ୍ତୁ ମୋର ସବୁ କିଛି ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ଏତିକି ମୁଁ କହୁଛି କାଳିଆକୁ, ଯାହା ମୋ ନାତୁଣୀକି ଏତିକି ରକ୍ଷା କରିଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, କାଳିଆ ପରେ ଗୁହାରି ହେଉଛି, କାଳିଆ ମୋ ନାତୁଣୀ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି 4ରୁ ମୋର ସବୁବେଳେ ଟିଭି ଲାଗେ ଯାଇକି, ରାତି 4ରୁ ସେମିତି ଲାଗିଥାଏ ମୋର ଟିଭି। ଟିଭି ମୋର ଜୀବନ, କାଳିଆ ମୋର ଜୀବନ ଯାଇକି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳୁ କରନ୍ତୁ, ହାତ ତଳୁ, ହାତ। ହଁ, ନା କହିଲେ?
ଶେଷଦେବ ସ୍ୱାଇଁ। ଶେଷଦେବ ସ୍ୱାଇଁ, ଠାକୁରାପାଳ, ମହିମାଗାଦି, ଜୋରନ୍ଦା, ଢେଙ୍କାନାଳ। ଅନୁଭୂତି ଅନେକ ଅଛି ସାର୍। 2022-23ରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ସେ ଯୋଜନାରେ ମୁଁ ଗଣକାରଙ୍କ କତିକି ଗଲି ନଳିବାକୁ ଘର। ମୋ ନାଁରେ ସୁଝିଲାନି, ମୋ ପୁଅଙ୍କ ନାଁରେ ସୁଝିଲାନି, ଝିଅ ନାଁରେ ସୁଝିଲାନି କି ସ୍ତ୍ରୀ ନାଁରେ ବି ସୁଝିଲାନି। ଭାଇ 2 ଜଣ ଅଛନ୍ତି, ତାଙ୍କ ନାଁରେ ସୁଝିଲାନି କି ଭାଉଜ ନାଁରେ ସୁଝିଲାନି। ଆଚ୍ଛା, ସେଇ ବର୍ଷ ପଡ଼ିଥାଏ ଯୋଡ଼ା ଶ୍ରାବଣ। ଆଚ୍ଛା, ସମସ୍ତେ କୁହନ୍ତି ଯେ ମଳ ମାସ ବୋଲିକି, କିନ୍ତୁ ଆମେ ତ ଏଇ ନମିତା ମାମ ଆଉ ସୀତାରାମ ଅଗ୍ରୱାଲା ଏଇ ଯେଉଁ ଚ୍ୟାନେଲଟି ଖୋଲିଲେ, ପୁରା ପଲ୍ଲୀରେ ସବୁ ଜାଗାରେ ଏଇ ଜିନିଷ ସବୁ ପ୍ରଚାର ହେଲା। ଆମେ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲୁ, ଖାଲି ଜାଣିଥିଲୁ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆମ ଓଡ଼ିଶାର ବଡ଼ ଠାକୁର ଅଛି, କିନ୍ତୁ ତାଙ୍କର ଏତେ ନୀତିକାନ୍ତି ସବୁ ଜିନିଷ ଆମେ କିଛି ଜାଣିନଥିଲୁ। ଏଇ ଜିନିଷଟି ହେବା ଦ୍ୱାରା ଆମେ ସବୁ ଜିନିଷ ଜାଣିଲୁ। ସେ ବକ୍ତାମାନେ କହିଲେ ଯେ ମଳ ମାସ କହିଲେ ପାପ ହେବ, ଇଏ ହେଉଛି ପୁରୁଷୋତ୍ତମ ମାସ, ଆଉ ଏଥିରେ ବାହାଘର ହେଇପାରିବନି, ଘର ପ୍ରତିଷ୍ଠା ହେବ, ଘର ଶୁଭ ହେବ, ସୂତା କରିହେବ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମୋ ଶଳା ପାଖକୁ ଫୋନ୍ କଲି, ଆଉ ସିଏ ଜଣେ ନଳକାର ଧରିକି ଆସିଲେ। ଗୁରୁବାର ଦିନ ସୂତା ହେଲା। ପଇସା ସାର୍ ଗୋଟିଏ ନାହିଁ ପାଖରେ, କ'ଣ କରାଯିବ? ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ପଇସା କୁଆଡ଼ୁ ଆସିଲା, ନିମଟାଲ ପର୍ଯ୍ୟନ୍ତ ଗଲା, ଆଉ ପଥର ମିଳିଲାନି କି ବାଲି ବି ନାହିଁ। ଶ୍ରାବଣ ମାସ ନା, କେଉଁଠୁ ଆସିବ? ଆଚ୍ଛା, ମୁଁ କହିଲି ଯେ ପ୍ରଭୁ ପତିତ ପାବନ, ମୁଁ ତୁମ ପାଖକୁ ଯିବାର 52 ବର୍ଷ ହେଲାଣି, କିନ୍ତୁ ମୁଁ ଏଇ ଜଗନ୍ନାଥ ଧାମକୁ ଜମା ଆସିନଥିଲି। ସେଇଠୁ ପ୍ରଭୁ କୃପା କଲେ। ପଇସା କେଉଁଠୁ ଆସିଲା ସେ କଥା ମୁଁ କହିପାରିବିନି, କେବଳ ମୋ ସ୍ତ୍ରୀ ଜାଣନ୍ତି। ଘର ହେଇଗଲା। ଘର ହେଲା ପରେ ମୁଁ ଢଳେଇ ପକେଇଲି। ଢଳେଇ ସାରିକିରି ପ୍ରଭୁଙ୍କ ପାଖକୁ ଆସିଲି। ଯାହା ହଉ, ପ୍ରଭୁଙ୍କର ଏଇ ଯେଉଁ କଥା ଆମେ ଦେଖିଲୁ, ଟିଭି ଦ୍ୱାରା ଦେଖିପାରୁଛୁ ସୀତାରାମ ଅଗ୍ରୱାଲ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସାରେ, ଭୋର 5ଟାରୁ ରାତି 10ଟା ଯାଏ ଆମର ସଦାବେଳେ। ଆମେ ଯଦି ଟିଭିଟି ବନ୍ଦ ହେଇଯାଉଛି କେଉଁଦିନ, ପଇସା କେଉଁ ମାସରେ ସରିଗଲା, ଆମକୁ ଭୋକ ନାହିଁ କି ଶୋଷ ନାହିଁ। ଜଗନ୍ନାଥ ଚ୍ୟାନେଲ୍ ବ୍ୟତୀତ ଆମର ଆଉ କିଛି ଚାଲୁନି। କେବଳ ଆମେ ପ୍ରାର୍ଥନା ଚ୍ୟାନେଲ୍ ଟିକେ ଦେଖୁଛୁ, ଆଧ୍ୟାତ୍ମିକ। ଆଜ୍ଞା, 5ଟାରୁ ରାତି 10ଟା ଯାଏ ଚାଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ।
ମିତାଲି ସାମନ୍ତ, କଟକ ଚଣ୍ଡୀ ମନ୍ଦିର ରୋବୋ ଷ୍ଟ୍ରିଟ୍ରୁ ଆସିଛି। ମୋର ବହୁତ କିଛି ଅନୁଭୂତି ଅଛି। ହଠାତ୍ ଏମିତି ଗୋଟେ ବର୍ଷରେ ମୋ ସ୍ୱାମୀ ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀଙ୍କୁ, ତାଙ୍କ 25 ବର୍ଷର ଝିଅଙ୍କୁ ବି ସେ ହରେଇଲେ, ଯାହାଦ୍ୱାରା କି ସେ ପୁରା ଡିପ୍ରେସନରେ ପଳେଇଲେ। ହଠାତ୍ ତାଙ୍କର ଏମିତି ହାର୍ଟ ଆଟାକ୍ ବାହାରିଲା ରାତି 12ଟା ବେଳେ। କ'ଣ କରିବି, ପାଖରେ କେହି ନଥାନ୍ତି, କାହାକୁ ବା କହିବି, ମୋର ତ କେହି ପୁଅ ଝିଅ ବି ବଡ଼ ନାହାନ୍ତି। ହଠାତ୍ ଉପରେ ଜଣେ ଏମିତି ଭାଇ ଥିଲେ, ତାଙ୍କୁ ମୁଁ ଡାକିକି ଗଲି। ସିଏ ବାଇକ୍ରେ ତାଙ୍କୁ ଯେଉଁ ଅବସ୍ଥାରେ ନେଇକି ଗଲେ।
ହଠାତ୍ ତାଙ୍କୁ ଏମିତି ତାଙ୍କ ଭାଇଙ୍କୁ ଡାକିଲି, ସେ ହଠାତ୍ ବାଇକ୍ରେ ତାଙ୍କୁ ନେଇକି ଗଲେ ସିଟି ହସ୍ପିଟାଲରେ। ମୁଁ ଏମିତି ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ତମେ ଏତେ ବଡ଼ ବିପଦ ମୋତେ କାହିଁକି ଦେଉଛ? ଜଗନ୍ନାଥଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ନିଆଗଲା। ତ ପ୍ରଭୁଙ୍କ ଦୟାରୁ ସେ ବର୍ତ୍ତମାନ ବହୁତ ଭଲ ଅଛନ୍ତି। ଏବେ 15 ଦିନ ତଳେ ବି ମୁଁ ଏମିତି ପୁରୀ ଆସିଥିଲି। ମୋତେ ଗୋଟେ ଝିଅର ଏତେ ବଡ଼ ମୋର ରିଷ୍ଟ କଟିଲା, ଯାହାଦ୍ୱାରା କି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏତେ ବଡ଼ ରିଷ୍ଟ ମୋ ଝିଅ ମୁଣ୍ଡ ଉପରେ ଦେଇ ଥାନା କଚେରୀ ସିଧା ପଳେଇଲା। ହଉ ପ୍ରଭୁ, ଯଦି ତମେ ଏଇ ରିଷ୍ଟ ଖଣ୍ଡନ କରିବ, ମୁଁ ନିଶ୍ଚୟ ଝିଅକୁ ନେଇକି ମୁଁ ଆଜି ବାନା ବାନ୍ଧିବି। ଆଜି ପ୍ରଭୁଙ୍କ ପାଖରେ ବାନା ବାନ୍ଧି 22 5 ଘଡ଼ି ପ୍ରଭୁ ଆଜି ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି। ସେ ପ୍ରକୃତରେ ସେ ଦାରୁ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ଅନ୍ତର୍ଯାମୀ, ସେ ସର୍ବଶକ୍ତିମାନ, ତାଙ୍କ ଛଡ଼ା ଦୁନିଆରେ କେହି ନାହାନ୍ତି।
ଆଜ୍ଞା, ଟିକେ ନିଅନ୍ତୁ ନିଅନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଙ୍ଗଳ ଆଳତି ମିଳିଲାଣି ଆଜି ସନ୍ଧ୍ୟା ସମୟରେ।
ମୁଁ ସମସ୍ତଙ୍କୁ କହୁଛି, ଏକ ଲୟରେ ଏକ ମାତ୍ରାରେ ସବୁବେଳେ ଆପଣ ଜୟ ଜଗନ୍ନାଥ। ମୁଁ ଭୋରୁ ଉଠିଲା ମାନେ ମୁଁ ଟିଭି ଚଲେଇବି। ଟିଭି ନ ଚଲେଇଲେ ମୋତେ ଲାଗେ ଯେମିତି ପରିବାରରେ ମୋର ଆଉ କେହି ନାହାନ୍ତି, ତାଙ୍କ ବିନା ମୁଁ ଯେମିତି ସବୁବେଳେ ମୁଁ ଅନ୍ଧାର। ଆଜି ଯାଉ ପ୍ରଭୁ ଏତେ ସୁନ୍ଦର ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି। ମୁଁ ଦିନବେଳେ ଆସି ଭାବିଥିଲି ନାହିଁ ଯେ ଆଜି ଏତେ ବଡ଼ ଦିନରେ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇବି ବୋଲି। ସମସ୍ତେ ଏକ ଲୟରେ ପ୍ରଭୁଙ୍କୁ ହିଁ ଡାକ, ନିଶ୍ଚୟ ସେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଭୋରୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ। ନୋ ସିଗ୍ନାଲ ଥିଲେ ଲାଗେ ଯେ ମୋ ପରିବାରରେ ମୋର କେହି ନାହାନ୍ତି, ଆଉ ଏତେ ମୋତେ ଅସୁବିଧା ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଆଡ଼େ ଦେଖନ୍ତୁ।
ନା ପ୍ରମିଳା ବେହେରା, ମୁଁ ଜଗତପୁରରୁ ଆସିଛି, କଟକ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, 2005 ମସିହାର ଅନୁଭୂତି। ଭଗବାନଙ୍କ ଆଜି ଯଦି ପ୍ରଭୁ ନଥାନ୍ତେ ତାହେଲେ ମୁଁ ତ ଏଇଠି ବଡ଼ଦାଣ୍ଡରେ ଠିଆ ହେଇପାରିନଥାନ୍ତି। ଆଜି ପ୍ରଭୁଙ୍କ ଦୟାରୁ ବହୁତ କଷ୍ଟରେ ଜାଗା ଖଣ୍ଡେ ଖୋଜୁଥିଲି ଘର କରିବା ପାଇଁକା, ପ୍ରଭୁଙ୍କ ଦୟାରୁ ଖଣ୍ଡେ ଭଲ ଜାଗା ଖଣ୍ଡେ ପାଇଲି। ଯେତେବେଳେ ଜାଗା ଉପରେ ଠିଆ ହେଲି, ପ୍ରଭୁଙ୍କୁ ଉପରକୁ ଅନେଇଲି, ସତରେ ପ୍ରଭୁ ତମେ ଦୟା କରିବ, ଏଠି ମୁଁ ଘର ଖଣ୍ଡେ କରିବି। ଘର କଲି। ବହୁତ ସମସ୍ୟା, ବହୁତ ପ୍ରକାର ସମସ୍ୟା ଆସିଲା। ସବୁ ସମସ୍ୟାକୁ ଆଡ଼େଇକିନି ପ୍ରଭୁ ଆଜି ଘର ଭଳିଆ ଘର ଖଣ୍ଡେ କରିକି ମୋତେ ଦେଇକିନା ସେଠି ରଖିଛନ୍ତି। ଆଜି ଯଦି ସେଠି ମୁଁ ନ ରହିଥାନ୍ତି ତାହେଲେ ମୁଁ ବହୁତ ଅସୁବିଧାରେ ପଡ଼ିଥାନ୍ତି ସାର୍। ସବୁବେଳେ ପ୍ରଭୁଙ୍କୁ ନେଇକି ତ ଅନୁଭୂତି, ପାଦେ ପାଦେକେ ପ୍ରଭୁଙ୍କ ପ୍ରତି ମୋର ଅନୁଭୂତି। ଆଜି ମୋର ଆଣ୍ଠୁ ଏତେ ଖରାପ ଯାହାକି ମୁଁ ଆସେନି, କିନ୍ତୁ ହେଲେ ବି ମାସକୁ 2-3 ଥର ପ୍ରଭୁ କେମିତି ଆଣୁଛନ୍ତି, କେମିତି ନେଉଛନ୍ତି, କେମିତି ଦର୍ଶନ ଦେଉଛନ୍ତି, ସେ ତାଙ୍କ ଇଚ୍ଛା। ତାଙ୍କ ବିନା ଇଚ୍ଛାରେ ତ ମୁଁ ଏଠି ଆସି ଠିଆ ହେଇ ବି ପାରିନଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଦେଖେ। ସକାଳୁ ଉଠିବି ତ ଆଗେ ମୁହଁ ଧୋଇବି, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, ସକାଳ ସନ୍ଧ୍ୟା ତ ସବୁଦିନ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ କହୁଥିଲି। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ମହାପାତ୍ର। ମୁଁ ଶୁଭଲକ୍ଷ୍ମୀ ମହାପାତ୍ର କହୁଛି। ମୁଁ ଘର ହେଉଛି, ନେଟିଭ୍ ପ୍ଲେସ୍ ହେଉଛି ମୋର ବାଲେଶ୍ୱର ସହର। ମୁଁ ବଢ଼ିଛି ଭୁବନେଶ୍ୱରରେ, ପାଠ ପଢ଼ୁଥିଲି ଆଉ ବାବା ଚାକିରି କରିଥିଲେ, ଘର ଫର ବି ଅଛି ଆଜ୍ଞା। ମୋ ଶାଶୁଘରେ ବି ଏମିତି ଜଗା, ମୁଁ ସବୁବେଳେ ଆସି କୁହେ, ପ୍ରଭୁ ମୋ ଶାଶୁଘରେ ଗୋଟେ ପୁରୀ ହୁଅନ୍ତାନି। ପ୍ରଭୁଙ୍କ ଦୟାରୁ ମୁଁ ବି ଶାଶୁଘରେ ବି ପୁରୀ ହେଲା ବି ଆଜ୍ଞା। ବହୁତ ଭଲରେ ଅଛି। ଦୁଃଖ ସୁଖ ସାଥିରେ ମୁଁ ବି ସବୁବେଳେ ଜଗନ୍ନାଥଙ୍କୁ ବହୁତ ଇଏ କରେ ଆଜ୍ଞା। ଯାହା ଯାହା ମାଗିଛି ବି ସବୁ ମିଳିଛି। ଦୁଃଖ ସୁଖରେ ମୁଁ ବି କରିଛି ଆଜ୍ଞା। ସେ
କ'ଣ ଅନୁଭବ କରିଛନ୍ତି, ଗୋଟିଏ ଉଦାହରଣ କହିଲେ?
ମୋ ପୁଅ ଦେହ ଯେତେବେଳେ ଖରାପ ହୁଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିଦିଏ, ତାପରେ ସେଇ କ୍ଷଣି ମୁଁ ତା ଦେହ ଭଲ ହେଇଯାଏ। ତାପରେ ମୁଁ ଯେତେବେଳେ ଯାହା ମନରେ ଭାବିଥାଏ, ମୁଁ ସେଇ ପାଇଯାଇଥାଏ। ତାପରେ ହେଉଛି ଆଉ ଗୋଟେ ମୋର ଗୋଟେ ସ୍ମୃତି ରହୁଛି, ପୁରୀରେ ଗୋଟେ ବଡ଼ ଗୋଟେ ଘର କରିବା ପାଇଁ ଚାହୁଁଛି। ଜଗାର କେବେ ଡୋରି ଲାଗିବ ମୁଁ ଆଜ୍ଞା ଜାଣିନି। ମାସକୁ 2 ଥର 3 ଥର ମୁଁ ଆସିକି, ମୋ ସ୍ୱାମୀ ମୁଁ ଆସି ଜଗନ୍ନାଥ ଦର୍ଶନ କରିକି ଯାଉ ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆଜ୍ଞା, ସମସ୍ତେ ଆସନ୍ତୁ ଜଗନ୍ନାଥ ଧାମକୁ କରି ଯାହା ଯାହା ଆପଣଙ୍କର ମନ ଇଚ୍ଛା ଅଛି ଜଗାଙ୍କୁ ଜଣାନ୍ତୁ। ଆପଣ କର୍ମରେ ଠିକ୍ ଥିବ, ଜଗା ହିଁ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଅଛି। ଆମ କର୍ମ ଠିକ୍ ଥିବ, ଭଗବାନ ତଥାସ୍ତୁ କହିକି ସବୁ ଇଏଟାକୁ ଦେବେ। ସଂସାର ଏଇଆ ହିଁ ଟିକେ ବାର୍ତ୍ତା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ରମା ଜେନା, କନିସିହାଟ, ବ୍ରହ୍ମପୁର। ବ୍ରହ୍ମପୁର କନିସିହାଟ।
କ'ଣ ଅନୁଭୂତି ଅଛି?
ଭଗବାନ ତ ମୋତେ ଯାହା ଦେଇছে ମୁଁ କେବେ ଭୁଲି ପାରିବିନି। ଆଉ କି ଅନୁଭୂତି କହିବି ବାପା। ମୋ ନାତି କି ତ ଟ୍ରେନରେ ଚଢ଼ିଲା, ମୋ ଚଢ଼ିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଆମେ ଆଇଲୁ, ଇଏ ମୋ ପଳେଇଲା ପଳେଇଲା ମୋ ପିଲା। ମୋ ପିଲାକୁ ଏମିତି ଫିଙ୍ଗିଦେଲା ଯେ ଆଉ ଜଣେ କିଏ ଧରିଦେଲା। ଆମେ ସମସ୍ତେ ତାଟକା ହେଇକି ରହିଛୁ, ଇଏ ମା କୁଆଡ଼େ ଗଲା କୁଆଡ଼େ ଗଲା। ଧାଇଁ ଧାଇଁ ଆଇଲା ବେଲା ମା, ମୁଁ କହିଲି ଏଇ ତୋତେ କେଉଁଠି ମାଡ଼ ବାଜିନି, ତୁ ପଳେଇଲୁ ପରା ଟ୍ରେନରେ। ନା, ମୋତେ କିଏ ଜଣେ ଫିଙ୍ଗିଦେଲା, ଆଉ ଜଣେ କିଏ ଧରିଦେଲା। ମୁଁ କହିଲି କାହିଁ ସେ ଜଣକ? ନା କେଜାଣି, ମୁଁ ଉଠିଲା ବେଳକୁ ଆଉ ସିଏ ନାହିଁ। ସେତିକି ମୋର ଯେଉଁ ଉତ୍ତରାଧିକାରୀ ମୋତେ ଯେଉଁ ଫେରେଇ ଦେଲେ, ସେଇଟା ଏକା ବଡ଼ କଥା ଆଜ୍ଞା। ଆଉ ଥରେ ଆଇଲା ବେଳକୁ ଆଉ ଗୋଟେ ସଂକ୍ରାନ୍ତି କି ଗାଡ଼ି ଚଢ଼େଇ ଦେଲା ଉପର ଆଡ଼ୁ। ଆମ ମୋର ଆଜ୍ଞାର ମୋ ନାତିର କିରି ବଇଥିଲୁ। ଦେଖିଲା ବେଳକୁ ଗାଡ଼ି କିଛି ହେଲାନି କି ନାତି ଗୋସାଇବାପା କିଛି ହେଲାନି, ମୁଁ ଆଗା ଛିଞ୍ଚାଡ଼ି ହେଇକି ପଡ଼ିଗଲି। ସେଇଟା ପ୍ରଭୁ ଆମକୁ ରକ୍ଷା କରିଦେଲା। ସେ କହିଲେ ଯିବା ସଂକ୍ରାନ୍ତି କି ନା ବାଉଡ଼ି ପଡ଼ି ଆଇଲୁ। ମୁଁ କହିଲି ନାଇଁ, ସିଏ ରଖିଲା ବୋଲି ଆମେ ଯିବା ଆଗା। ଏତିକି ମୋର ଅନୁରୋଧ, ପ୍ରଭୁ ସବୁବେଳେ ଛତ୍ର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦିନ ରାତି ଆମର ଲାଗୁଥାଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଗୌରୀ ରାଉତ, ମୁଁ ଗଣ୍ଡରପୁର ଆସିଛି। ମୋ ନାଁ ଗୌରୀ ରାଉତ, ମୁଁ ବାରଙ୍ଗ ଗଣ୍ଡରପୁର ଆସିଛି। ବାରଙ୍ଗ ଗଣ୍ଡରପୁର, ଆମର ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋର ଦୁଇଟା ଅନୁଭୂତି ଅଛି। ମୁଁ ଏଠିକି ଆସିକି ଛିଡ଼ା ହେବା ଉପରେ ମୁଁ ଦୁଇଥର ଫେରିକି ଯାଇଛି, ମୋ ମନ ବହୁତ ଦୁଃଖ ହେଇଛି। ମୋ ବୋଉର ଦେହ ବହୁତ ଖରାପ ଥିଲା, ତ ସିଏ ତାର ଜଣ୍ଡିସ୍ ହେଇଯାଇଥିଲା ଲିଭରରେ। ଡକ୍ଟର ପାଖକୁ ନେଇକି ତା ଦେହ ବହୁତ ସିରିୟସ୍ ଥିଲା। ଆମେ ଡକ୍ଟର ଆମ ଫେରେଇ ଦେଇଥିଲେ। ଆମେ ଆସିକି ବହୁତ ମାନେ ଇଏ ହେଇଥିଲୁ, ମନ ଦୁଃଖ କରିଥିଲୁ ଯେ ଜୟ ଜଗନ୍ନାଥ ଟିଭି ଦେଖି ଠାକୁରଙ୍କୁ ଡାକି ତାର ବଡି ସ୍କାନିଂ ସବୁ ହେଲା, ତା ରିପୋର୍ଟରୁ କିଛି ବାହାରିଲା ନାହିଁ। ସେ ମୋର ପ୍ରଥମ ଅନୁଭୂତି। ଆଉ ଗୋଟେ ମୋର ଅନୁଭୂତି ଅଛି, ମୁଁ ଆର ଡିସେମ୍ବର ଆସିଥିଲୁ ଏକାଦଶୀକି, ବାହାରିଲା ବେଳକୁ ମୋ ବାପାଙ୍କର ଦେହ ବହୁତ ଛାତି ପେନ୍ ହେଲା। ଆମେ ବାହାରିଲା ବେଳକୁ ବାପା ହଠାତ୍ ଏମିତି ଛାତି ଛାତି ହେଲେ, ତ ଆମକୁ ଦୁଃଖ ଲାଗିଲା, ଆମେ ଆଉ ଆସିପାରିନଥିଲୁ। ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକିକି ବାପାଙ୍କ ଦେହ ଭଲ ଅଛି, ମୋ ବୋଉର ବି ଦେହ ଭଲ ଅଛି। ଆଉ ବହୁତ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ଜଗନ୍ନାଥ ଯେଉଁ ବାଟରେ ଯେମିତି ହେଲେ ବି ଆସିକି ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ମୋ ଟିଭି ଟିକେ ଖରାପ ହେଇଯାଇଛି, ମୁଁ ଘର ଠିକି ଆସେ ବାପା ଘରଠିକି ଆସିକି ଟିକେ ଅନୁଭୂତି ଯେଉଁ ପତାକା ଲାଗି ଦେଖେ, ତାପରେ ଯେଉଁ ଆଳତିଟା ଟିକେ ଦେଖେ, ସବୁ ଦେଖି ସାରିକି ଯାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ହାତ ତଳକୁ କରିଦିଅ।
ମୋ ନାଁ ମୀରା ବିଷୋଇ, ମୁଁ ଆସିଛି କଟକ ଜିଲ୍ଲାରୁ। ମୋ ଗ୍ରାମ ହେଉଛି ସାର୍କଳି।
କ'ଣ ଅନୁଭୂତି?
ଅନୁଭୂତି ଏଇଆ କି ମୋର ମାନେ ମୋ ମୁଣ୍ଡ କ'ଣ ହେଉଥିଲା, ମୁଁ ବହୁତ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ମାନେ ମେଡ଼ିସିନ ଆଣିକି ଖାଇବାରୁ କିଛି କମିଲାନି। ତାପରେ ମୁଁ ହେଠୁ ଜଗାଙ୍କୁ ସବୁବେଳେ ଡାକେ। ତାପରେ ମୁଁ ଏମିତି ଶୋଇଛି, ମୋତେ ସ୍ୱପ୍ନ ହେଲା, ତୁ ତ ତମେ ତ ନିରୋଗ ଅଛ, ଆଉ ତମେ ଚିନ୍ତା କରୁଛ କାହିଁକି? ତାପରେ ମୁଁ ହେଠୁ ମୋ ନିଦ ଭାଙ୍ଗିଗଲା। ମୁଁ ତାପରେ ଏମିତି ହୁଏ ସବୁବେଳେ, ଏମିତି ମୁଣ୍ଡ ମୋର ଏମିତି ହୁଏ। ତାପରେ ମୁଁ ସବୁବେଳେ ଜଗାଙ୍କୁ ଟିଭି ଲଗେଇକି ସବୁବେଳେ ଦେଖେ ଆଉ ଡାକେ। ଦିନେ ପତାକା ଲାଗି ଦର୍ଶନ ବେଳେ ମୁଁ ଦେଖୁଥାଏ, ମୋ ଆଖିରୁ ଏମିତି ଲୁହ ଆସୁଥାଏ। ତାପରେ ମୁଁ ଡାକିଲି, ମୁଁ କହିଲି ଜଗା, ମୋ ମୁଣ୍ଡ କ'ଣ କେବେ ଭଲ ହେବନି? ମୁଁ ହେଠୁ ତାପରେ ବିଶ୍ୱାସ କରିବେନି ସାର୍, ଆସ୍ତେ ଆସ୍ତେ ହେଠୁ ମୋ ମୁଣ୍ଡ ଆସ୍ତେ ଆସ୍ତେ ହେଠୁ ଭଲ ହେଲା। ମୁଁ ଏବେ ପୁରା ଠିକ୍ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମା?
ସମସ୍ତଙ୍କୁ ଜଗାକୁ ହିଁ ଭରସା କରନ୍ତୁ, ଜଗାକୁ ଭରସା କଲେ ସବୁ କିଛି ବି ପାଇପାରିବେ। ଯା ଆଜ୍ଞା ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମମତା ମହାପାତ୍ର, ଅଠରନଳା, ଗୋପୀନାଥପୁର।
କ'ଣ ଅନୁଭୂତି ଅଛି?
ହଁ, ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ମାନେ ଯାଇଥିଲି, ଭଉଣୀର ପିଲାର ଜନ୍ମଦିନ ଥିଲା, ମୁଁ ଯାଇଥିଲି ତାଙ୍କ ଘରକୁ ଯିବି ବୋଲି। ଆମ ପରିବାରଟା ସମସ୍ତେ ହନେଇକି ବସିଛୁ। ମୁଁ କହିଲି ଅଟୋ ଠିକ୍ ହେଇଛି, ଆମେ ଯିବୁ ବୋଲି। ତାପରେ ପୁଣି ଯାଇଥିଲି ଗୋଟେ ଡ୍ରେସ୍ କିଣିବାକୁ। ଡ୍ରେସ୍ କିଣିକି ଆସିଛି, ବର୍ଷଙ୍କଠି କ'ଣ ହେଲା ମୁଁ ପଡ଼ିଗଲି, କିନ୍ତୁ ମୁଁ ଜାଣିପାରିଲିନି କେଉଁଠି ପଡ଼ିଲି, କ'ଣ କଲି ଜାଣିନି। ସାୟତ ପିଲା ନେଇକି ବଡ଼ ମେଡ଼ିକାଲରେ ମୋତେ ଭର୍ତ୍ତି କରିଦେଇଛନ୍ତି। ତା ବିଷୟରେ 11ଟା, ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ମୋତେ ଘର ଲୋକ କେହି ପାଇଲେନି। କେବଳ ଟିକିଏ ହୋସ୍ ଥିଲା। ମୁଁ କହିଥିଲି ଯେ ମୋ ନାଁ ମମତା ମହାପାତ୍ର, ଅଠରନଳା ଗୋପୀନାଥପୁର। ଆମ ସାହିର ଜଣେ ମେଡ଼ିକାଲରେ ଚାକିରି କରିଛନ୍ତି, ସିଏ ସମସ୍ତେ ଯାଇକି ଖୋଜୁଛନ୍ତି ଚାରିଆଡ଼େ। ଯେତେବେଳେ ମେଡ଼ିକାଲରେ ମୁଁ ସମସ୍ତେ ଆମ ଘର ପରିବାର ଯାହା ଦିଅର ସମସ୍ତେ ଖୋଜୁଛନ୍ତି, ବର ସମସ୍ତେ। ମୁଁ ଯେତେବେଳେ ଯାଇକି ଖୋଜିଲେ, ଖୋଜି ଖୋଜି ପାଇଲି। ସେ କହିଲେ, ଭାଇ ତମେ କ'ଣ ସମସ୍ତେ ଏଠି ପରିବାରଟା ଠିଆ ହେଇଛ? ନା ଭାଉଜ ଆସିଛନ୍ତି 11ଟାରୁ ଯେ 7ଟା ହେଲାଣି ପାଉନୁ ଆମେ। ତା କ'ଣ ନା ଆସ ରେଜିଷ୍ଟର ଦେଖିବା। ରେଜିଷ୍ଟର ଦେଖିଲା ଆସିକୁ ମମତା ମହାପାତ୍ର ପାଇଲେ ଗୋଟେ ଘରେ ମେଡ଼ିକାଲ ଭିତରେ କେହି ନାହିଁ, ସେ ଘରେ ପାଗେଲିଆଣି ବୋଲି ସେ ଘରେ ପକେଇ ଦେଇଛନ୍ତି। ତା ଦେହରେ ବ୍ଲଡ଼ ବୋହୁଛି। ଗୋଟେ ଶୁକଳର ଗୋଟେ ପୁଅଟେ ତା ମାଆକୁ ନେଇକି ଆସିଥିଲା। ସେ ହେଲା ମୋତେ ଦେଖି ପାଗେଲିଆଣି ନୁହଁ, କାହିଁକିନା ମଙ୍ଗଳସୂତ୍ର ପକେଇଛି, କାନର ପିନ୍ଧିଛି, ଡ୍ରେସ୍ ପତ୍ର ସବୁ ଧରିଛି। ପାଗେଲି ଯାଇକି ମୋ କାନରୁ ମୋ ମୁଣ୍ଡ ଫାଟି ଯାଇଛି। ତା ସେ ତାକୁ ନେଇକି ମୋ ରାତିରେ ପୁଣି ଡକ୍ଟର କହିଲେ ଯେ ତାକୁ ନେଇଯାଅ, ଏମ୍ସ ନେଇଯାଅ। ଏମ୍ସରେ ଯାଇକି ପଡ଼ିଲି। ତା ପଛରେ ପୁଣି ଏମ୍ସରେ ପଡ଼ିବା ଗୋଟେ କିଏ ଜଣେ ମା ବାବା ଆସିଲେ ମୋତେ ଏମିତି ଆଉଁସି ଦେଇକି ମୁଣ୍ଡେ, ମା ଉଠ ଉଠ, ତୋର କିଛି ହେବନି, ଉଠ। ସେତିକି ବେଳେ ମୋର ହୋସ୍ ଆସିଲା। ଡକ୍ଟର କହିଲେ, ମମତା କ୍ୟା ହୁଆ? ମୁଁ କହିଲି ମୋ ମୁଣ୍ଡ କ'ଣ ହେଉଛି। ସେତିକିରେ ଆସିଲି। 1.5 ବର୍ଷ 2 ବର୍ଷ ତଳେ ଏତିକି ମୋର ଇଏ। ମୋ ସ୍ୱାମୀ ସ୍ତ୍ରୀ ସମସ୍ତେ ଶୋଇଛୁ ଆମେ। ପରିବାର ଭୋଜି ଖାଇକି ଆସିଲୁ, ଗୋଟେ ବାହାଘର ଭୋଜି ଖାଇକି ଆସିଲୁ। ଆସିକି ଶୋଇଛନ୍ତି ସେ, ତାଙ୍କର କ'ଣ ହେଲା ପଡ଼ିଗଲେ। ପଡ଼ିକି ଛାତି ଛାତି କହିକି ମେଡ଼ିକାଲ ସମସ୍ତେ ମୁଁ ଯାଇକି ଯା ଦିଅରକୁ ସମସ୍ତଙ୍କୁ ଡାକିଲି, ମେଡ଼ିକାଲ ନେଇକି ଗଲୁ। ଡକ୍ଟର କହିଲେ ମୃତ୍ୟୁ ହେଇଯାଇଛି। ଏଇ ମୋର ଆଉ ମୁଁ ଜଗନ୍ନାଥଙ୍କୁ ଡାକିବାରେ ବୋଧେ ଅବହେଳା କରିଥିଲି, ଜଗନ୍ନାଥ ମୋର ଏଇ ବଡ଼ ଦୁଃଖ ମୋତେ ଦେଇଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ ଆମେ, କାହିଁକିନା ମୋ ଜଗନ୍ନାଥ ରାତି ପାଇଲା ମାନେ ମୋ ଯା ସାଙ୍ଗେ ସାଙ୍ଗେ ଟିଭିଟାକୁ ଲଗେଇଦେବ, ଜୟ ଜଗନ୍ନାଥ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଦେଖି ମା, ୟାରି ଉପରେ, ୟାରି ଉପରେ। ମା ନାଁ କହିଲେ, ହାତ ତଳକୁ।
ଲତିକା ସାହୁ।
ହଁ, ଘର?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 52 ବର୍ଷ ହେଲାଣି, ହେଲା 52 ବର୍ଷ ହେଲାଣି। ମୁଁ କିଛି ଜାଣିନଥିଲି। ଛୋଟିଆ ଖଣ୍ଡେ ଲୁଗା ପିନ୍ଧି ଖଣ୍ଡେ ଶୋଉଥିଲି, ଗାମୁଛା ପିନ୍ଧୁଥିଲି। ସେ ଗୋଟିଏ ସ୍ତ୍ରୀ ଲୋକ ଗୋଟେ କଳା କୃଷ୍ଣ ଭଳିଆ ପୁଅଟି ଆଣିଥିଲା, ଏତେ ମୋଟ କଳା ମୁଗୁନି କଳା, ଆଣିକି ଘରେ ପଶି ସବୁ ଛୁଆଙ୍କୁ ମୋର ବିଦା କରିଦେଲା, ବାହାରକୁ କବାଟ ଦେଇଦେଲା। ଦେଇଦେଇକି ମୋତେ ସବୁ ଜିନିଷ ଯାଚିଲା, ସୁନା ଯାଚିଲା ଆଉ ରସାବଳି ଯାଚିଲା, ଏମିତି ସବୁ ଯାଚିଲା। ମୁଁ ସବୁ ନାହିଁ କଲି। ମୁଁ କହିଲି, କହିଲେ କ'ଣ ନେବୁ କହ। ମୁଁ କହିଲି ନା, ମୁଁ କିଛି ନେବିନି। ନା ଏ ପୁଅଟା ନା, ନା ରଖିବିନି। ନା ପୁଅ ରଖିବନି? ମୁଁ କହିଲି ନା ରଖିବିନି। ଆଉ କହିଲେ ଆଉ ତୋ କ'ଣ ଖାଉଛୁ ତୋ ପୁଅକୁ ଦେ, ମୋ ପୁଅକୁ। ଫେର କହିଲେ ମୋତେ ଖାଇବା ଦେ। ମୋର ହାଣ୍ଡିରେ ଗୋଟା ଭାତ ନଥିଲା, କେମିତି କଂସାଇ ଭାତ ବାଲା ଲୁଣ ନକା ନଗେଇ ଭାତ ଖାଇଲେ। ଖାଇକି ମୋତେ କହିଲେ ମୁଁ ଆଇଲିନି, ତୁ ଭଲରେ ଚଳିବୁ। ସେ ଖଣ୍ଡକ ଲୁଗା ମୋର ଶୁଖେଇଥିଲି, ତାକୁ ନେଇଗଲେ। ନେଇ ଯାଇକି ଆଉ ଖଣ୍ଡେ ତାଙ୍କ ଲୁଗା 7 ଗଣ୍ଠେଇଥିଲା, ତାକୁ ଦେଇକି ଗଲେ। ଆଉ ମୋ ଲୁଗା ଟିକେ ନେଇଗଲେ। ନେଇଗଲେ ଯେମିତି କହିଲେ ତୁ ମୁଁ ଆଇଲିନି, ତୁ ଭଲ। ସେ ଗଲା ପରେ ଆମ ଚାକିରି ହେଲା, ରେଗୁଲାର ହେଲା, ଘର ଭଙ୍ଗା ହେଇକି ହେଲା, ଘର ବାଡ଼ି ବନ୍ଧକ ଥିଲା ହେଲା, ଏମିତି ସବୁ ହେଉଛି। ଠାକୁରଙ୍କ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ କହିବି?
ନାଇଁ, ବହୁତ କିଛି ଭଲ କହିଲ। ଜୟ ଜଗନ୍ନାଥ ଟିଭି ଦେଖ?
ପୁଅକୁ ହେଲାଣି। ମୋର 24 ଘଣ୍ଟା ରାତିରେ ମୁଁ ଶୋଇଛି ନଗେଇଛି ହେଲା। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମାମା, ମୁଣ୍ଡିଆ ନାହିଁ, ଯାଅ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
କୈଳାସ ଚନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ।
ଭଦ୍ରକ ଜିଲ୍ଲା ବାସୁଦେବପୁର। ବାସୁଦେବପୁର କୋଉଠି?
ପୋଢୁଆଁ।
ପୋଢୁଆଁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ଝିଅ 2022 ମସିହାରେ 2 ବର୍ଷର ହେଇଥିଲା। ଆଉ ତାର ପଛପଟେ ଗୋଟେ ବଥ ଟାଇପ୍ର, ମୁଣ୍ଡରେ ପଛପଟେ ଗୋଟେ ବଥ ଟାଇପ୍ର କ'ଣ ବାହାରିଥିଲା। 3-4 ଜଣ ଡାକ୍ତରଙ୍କୁ ଦେଖେଇଲା ପରେ ମଧ୍ୟ ସେ କ'ଣ ହେଇଛି କହିପାରିଲେନି। ତାପରେ ଶିଶୁ ଭବନକୁ ନେଇ ଆସିଲା ପରେ ସେଇଟା ଦେଖେଇଲା ପରେ ସେମାନେ ଅଲ୍ଟ୍ରାସାଉଣ୍ଡ କରି ତାପରେ କହିଲେ ସେଇଟା ହେଉଛି ଅପରେସନ୍ ହେବ।
ତାପରେ ସେଇ ଜୟ ଜଗନ୍ନାଥଙ୍କୁ ଡାକି ଡାକି ଗଲା ପରେ ସେ ଅପରେସନ୍ ହେଲାନି, ସେ ଔଷଧ ଦ୍ୱାରା ଫାଟିକି ପୁରା ଇଏ ହେଇଗଲା। ଆଉ ସେଇ ଦିନଠୁ ତାର ସେ ଡାକ୍ତରମାନେ କହିଥିଲେ ଆଉ ଥରେ କେବେ ଭବିଷ୍ୟତରେ ବାହାରିପାରେ, କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ କିଛି ବାହାରି ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜୟ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ ସମସ୍ୟାର ସମାଧାନ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ସାର୍, ଦେଖେ ସାର୍, 3-4 ଥର ଦିନରେ ଦେଖେ, ସବୁବେଳେ ତ ଦେଖିପାରେନି, 3-4 ଥର ଦେଖେ ଦିନରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ପାର୍ବତୀ ସାମଲ, ଘର ମଙ୍ଗଳାବାଗ, କଟକ।
କୋଉ ଜିଲ୍ଲା?
ମଙ୍ଗଳାବାଗ।
ମଙ୍ଗଳାବାଗ ଜିଲ୍ଲା, କଟକ।
କଟକ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ଯେଉଁ ମୋର ଅର୍ଶ ହେଇଥିଲା, ମୁଁ ଜୟ ଜଗନ୍ନାଥଙ୍କୁ ଡାକି ଡାକି ମୋର ଟିକେ ଭଲ ହେଇଗଲା। ମୁଁ ପତାକା ଆଜି ଦେଲି, ଏତିକି କହୁଛି। ମୋର ହାର୍ଟ ନାଗିଛି ନା, ଏ ମେସିନ୍ ନାଗିଛି, ମୁଁ କହିପାରିବିନି, ଡାକିଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଚାରିବେଳେ ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ। ମୋ ନାଁ ତନୁଜାପତି, ଇନ୍ଦପୁର ଖିଚିଂ ପାଖରୁ ଆସିଛି, ମୟୂରଭଞ୍ଜ।
କ'ଣ ଅନୁଭୂତି ଅଛି?
ମୋର ସ୍ୱାମୀର ଆଖିରେ ରେଟିନା ଖରାପ ହେଇଥିଲା। ତାପରେ କେଉଁଝର ଡକ୍ଟରକୁ ଦେଖେଇନୁ ବେଳେ ସିଏ କହିଲା ଯେ ଆମେ ପାରିମୁ ନେଇ, କଟକ ନେଇଯାଅ। ତାପରେ ଭୁବନେଶ୍ୱର ମେଡ଼ିକାଲ ଆଣିକି ତାଙ୍କୁ ଭଲ କରାହେଲା। ଜଗନ୍ନାଥଙ୍କୁ ଡାକି ଡାକି ଏଇନା ସବୁ ଭଲ ଆଖି ଦିଶୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କୁ ସବୁବେଳେ ଡାକୁଥ, ନିଶ୍ଚୟ ଦୁଃଖ ଦୂର କରିବେ। ଆଉ ହଁ, ସବୁବେଳେ ଦେଖୁ, ସବୁବେଳେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ କରିଦିଅନ୍ତୁ। ନା କହିଲେ?
ସର୍ବପ୍ରଥମେ ଜଗନ୍ନାଥଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ। ମୋ ନାଁ ଅଭୟ କୁମାର ବାରିକ। ମୁଁ ହିଙ୍ଗୁଳା ଧାମ ଗୋପାଳ ପ୍ରସାଦରୁ ଆସିଛି, ଜିଲ୍ଲା ଅନୁଗୁଳ ଜିଲ୍ଲାରୁ କହୁଛି।
ଜିଲ୍ଲା? କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ଯେତେବେଳେ କରୋନା ଆମକୁ ଗ୍ରାସ କରିଥିଲା, ସେତେବେଳେ କେବଳ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲି ଏବଂ ଜଗନ୍ନାଥଙ୍କୁ କହୁଥିଲି, ପ୍ରଭୁ ଏ ସଂସାର କେମିତି ଉଦ୍ଧାର ହେବ, ଏହା ପ୍ରଭୁ ତୁମ ନିକଟରେ ଗୁହାରି, ଆଉ ଜଗତ କଲ୍ୟାଣରେ ମୋର କଲ୍ୟାଣ ହେବ ବୋଲି ଠାକୁରକୁ ଅନୁରୋଧ କରିଥିଲି। ଭଗବାନ ମୋ କଥା ଶୁଣିଲେ ବୋଲି ମୁଁ ଆଶା କରୁଛି। କରୋନା ମୋତେ ପ୍ରାୟ 21 ଦିନ ପରେ ମୁଁ ଆରୋଗ୍ୟ ଲାଭ କରିଥିଲି। ଏହା ମୋର ଶେଷ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ନିଜ ନିଜର ଅନୁଭୂତି ପ୍ରଦାନ କରନ୍ତୁ, ଆଉ ଜୀବନରେ ଯାହା ଘଟିଛି ତାର ନିଛକ ସତ କଥା ଆପଣ ଲୋକଲୋଚନକୁ ଆଣିପାରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସକାଳ 6ରୁ ମୁଁ 6:30ରୁ ଯେତେବେଳେ ଗାଧୋଇ ଠାକୁରଙ୍କୁ ପୂଜା କରେ, ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ବହୁତ ଆନନ୍ଦିତ ହୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖିବି ନା କହିଲେ?
ମୋ ନାଁ ସୁଷମା ସାହୁ। ସୁଷମା ସାହୁ। ଘର ନଗଜପୁର ନେମାଳ। ଆମେ ରହୁଛୁ କଳ୍ପନାରେ, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି, କୋରୋନା ଟାଇମରେ ମୁଁ ଆସିଥିଲି, ପୁରୀ ଆସିଥିଲି ସୁନାବେଶ ଟାଇମରେ। ମୁଁ ଟିକେ ବେଶୀ କଷ୍ଟ ହେଲା, ଚାଲିକି ଆସିଲି ବୋଲି ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଉ ମୁଁ ଏତେ ବାଟ ଚାଲିକି ଆସିଲି, ଆଉ ଦିନେ ଆସିବିନି, ଏମିତି ଜଣେଇକି ଗଲି। ମୋର 6-7 ବର୍ଷ ମୋର ବନ୍ଦ ହେଇଗଲା ଆସିବା। ମୋର ବହୁତ କଷ୍ଟ ଲାଗିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ଆପଣଙ୍କୁ ମନା କରିକି ଆସିଥିଲି ବୋଲି ପ୍ରଭୁ କ'ଣ ମୋତେ ସତରେ ଆଉ ଡାକିବେନି? ଆଷାଢ଼ ମାସରେ ରଥଯାତ୍ରା ବେଳେ ମୁଁ ସ୍ୱପ୍ନ ଦେଖିଲି, ଖରାବେଳେ ଶୋଇଥିଲି, ଯାତ୍ରା ଦେଖୁଛି, ମାନେ ରଥଯାତ୍ରା ହେଉଛି, ମୁଁ ଆସିପାରୁନି, ମୋ ମନ ଭାରି ଛଟପଟ ହେଉଛି। ପ୍ରଭୁ ମୁଁ କହିଲି, କ'ଣ ସତରେ ତମ ପାଖକୁ ଯାଇପାରିବିନି? ରଥଯାତ୍ରା ଯିବା 4 ଦିନରେ ଆସିଲି। ରଥଯାତ୍ରା ପରଠୁ ମୁଁ ଠାକୁରଙ୍କର ଏମିତି ଡୋରି ଲାଗୁଛି ଯେ ମୁଁ 7-8 ଥର ଆସିଲିଣି। ଏଇ ବାର୍ତ୍ତା ଦେଉଛି, ପ୍ରଭୁ ଏମିତି କୃପା ସବୁବେଳେ ଥାଉ, ପ୍ରଭୁ ଏମିତି ଡୋରି ଲଗାଉଥାନ୍ତୁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳେ ସକାଳେ ଉଠିଲା ମାତ୍ରକେ ମୁଁ ଜୟ ଜଗନ୍ନାଥ ଟିଭି ଲଗାଏ।
ଆଉ 4ଟା ବେଳେ ପତାକା ଲାଗି ଦେଖେ, ଅନୁଭୂତି ଦେଖେ ଏବଂ ପୁରାଣ ଶୁଣେ, ପ୍ରାୟ ଟାଇମ୍ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁଚିତ୍ରା ପ୍ରିୟଦର୍ଶିନୀ ପ୍ରଧାନ। ମୋ ଘର ଚନ୍ଦନପୁରର ହଳଦୀଢ ଗ୍ରାମରେ, ଜିଲ୍ଲା ପୁରୀ। ଆଜିର ମୋର ଅନୁଭୂତି ହେଉଛି, ଆଜି ମୋର ହଠାତ୍ କିନା ଜଗା ଆଜି ଆସିବାର ନଥିଲା, ଜଗା ପାଖକୁ ଆସିଥିଲି ଶିବରାତ୍ରି ପାଇଁକା ଦୀପ ଏସବୁ ଆଣିବା ପାଇଁ। ଆଜି ହଠାତ୍ ଜଗା ଏମିତି ଡୋରି ଲାଗିଲା, ମାନେ ମୁଁ ଜଗା କେତେ ଭଲରେ ଦର୍ଶନ କରିପାରିବି ବୋଲି ତ କେବେ ଭାବିନଥିଲି। ଜଗା ଏତେ ଭଲରେ ଦର୍ଶନ ଦେଲା ଆଉ ତା ଅଭଡ଼ା ପାଇବାରେ ବି ମୋତେ ଆଜି ଦେଲା। ଆଉ ଅନୁଭୂତି, ମୋ ମାମାଙ୍କର ଯେବେ ଦେହ ଭଲ ନଥିଲା, ହଠାତ୍ କିନା ରାତିରେ ଦେହ ଖରାପ ହେଇଯାଇଥିଲା, ସେବେ ଜଗାଙ୍କୁ ମୁଣ୍ଡିଆ ମାରିଥିଲି କି ପ୍ରଭୁ ସବୁ କର, ମୋ ମାମାଙ୍କର ଯେମିତି କିଛି ବି ନ ହଉ କୌଣସି କାରଣ। ସିଏ ମୋର ଏକମାତ୍ର ଯିଏକି ସିଏ ଫ୍ୟାମିଲିର ଗୋଟେ ମେମ୍ବର, ସିଏ ମୋତେ ମାନେ ସବୁଥିରେ ସପୋର୍ଟ କରନ୍ତି। ତା ପରଦିନ ସକାଳେ ରାତି 1ଟାରେ ଦିଦି କଲ୍ କରିକି କହିଲା କି ମାମାଙ୍କ ଦେହ ଭଲ ହେଇଯାଇଛି, ତୁ କାନ୍ଦେନା। ଏମିତି ଭଲ ଲାଗିଲା। ତ ମୋ ମାମାର କିଛି ବି ହେଲାନି। ମୋ ମାମା ଜଗା, ମାନେ ଜଗା ସବୁବେଳେ ମୁଁ ଚାହୁଁଛି କି ଜଗା ମୋ ଫ୍ୟାମିଲି ମାନଙ୍କ ସହିତ ସବୁବେଳେ ଥାଉ ଆଉ ମୋ ସହିତ ବି ଯେମିତି କିଛି ବି ଅସୁବିଧା ନ ହଉ। ଆଉ ଜଗାକୁ ଧନ୍ୟବାଦ ଦେବି, ଏମିତି ମୋ ସହିତ ରହିଥାଉ ସେ।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଜଗାଙ୍କୁ ବିଶ୍ୱାସ ରଖ, ଯୋଉଠି ବିଶ୍ୱାସ ଅଛି ସବୁ କିଛି ଅଛି। ତ ଜଗାକୁ ବିଶ୍ୱାସ ରଖ, ଜଗା ସବୁ କିଛି ଦବ, କାରଣ ତା ପାଇଁ ଜଗତ ଆଜି ଚାଲୁଛି। ତାକୁ ଯଦି ତମେ ଆଡ଼େଇ ଦବ କିଛି ବି ହେଇପାରିବନି ସଂସାରରେ। ତ ଜଗାକୁ ଫାଷ୍ଟ ତମେ ଆପଣେଇ ନିଅ, ଜଗା ତମକୁ ଆପଣେଇ ନେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଘରେ ସମସ୍ତେ ସକାଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମୋ ଜେଜେମା ଦେଖନ୍ତି, ମୋ ମାମା ତ ବହୁତ ପସନ୍ଦ କରନ୍ତି ଏଇ ଜଗନ୍ନାଥ ଟିଭି ଆଉ ପ୍ରାର୍ଥନା ଏଇ ସବୁକୁ ମୋ ମାମା ବହୁତ ପସନ୍ଦ କରନ୍ତି। ତ ସବୁଦିନ ସକାଳେ ଆମର ଲଗାଯାଏ।
ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ଦେଖ, କେତେବେଳେ କେତେବେଳେ ଦେଖ?
ମୁଁ ତ ହଷ୍ଟେଲରେ ରୁହେ, ମୁଁ ଦେଖେ ନା, ବାକି ଲଗାନ୍ତି, ମୁଁ ସେଇ ଟାଇମରେ ରୁମରେ ଥାଏ।
ତମେ ତ ହଷ୍ଟେଲରେ ରୁହ, ଆଉ କିଏ କେତେବେଳେ କୋଉ ଟିଭି ଦେଖନ୍ତି କେମିତି ଜାଣିଲ? ପାଣି ମାରିବାକୁ ଜୋର।
ନା ନା, ଆମେ ଘରକୁ ଯାଉ ନା।
ମୁଁ କହିଲେ ମତେ ଘରକୁ ଯାଅ, ଆଚ୍ଛା ହଁ।
ସବୁଦିନ କଣ ହଷ୍ଟେଲରେ ରହୁନା?
ତମେ କେତେବେଳେ ଦେଖ ଜୟ ଜଗନ୍ନାଥ ଟିଭି ମତେ କୁହ?
ଜୟ ଜଗନ୍ନାଥ ଟିଭି ଏମିତି ବେଳେ ବେଳେ ଯେତେବେଳେ ମାମା।
ତମ ପାଖେ ମିଛ ଯନ୍ତ୍ର ଅଛି?
ମୋବାଇଲ ତ ନାହିଁ ମୋ ପାଖରେ।
ଆଲାଉ ନାହିଁ ନା?
ମୋ ହଷ୍ଟେଲରେ ଆଲାଉ ନାହିଁ।
ବଢିଆ ହଷ୍ଟେଲଟା। କୋଉ ହଷ୍ଟେଲ?
ହଷ୍ଟେଲ ଆମର ପାଢ଼ୀ ଟ୍ୟୁଟୋରିଆଲ। ପାଢ଼ୀ ଟ୍ୟୁଟୋରିଆଲ।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାନନ୍ଦ ସାହୁ, ଯାଜପୁର, ପାଣିକୋଇଲି, କଣ୍ଟିଗଡ଼ିଆ। ଅନୁଭୂତି କ'ଣ? ବର୍ତ୍ତମାନର ଅନୁଭୂତି, ମୁଁ କାଳିଆକୁ ଭୋଗ ନଡ଼ିଆ ନେଇ ଯାଇଥିଲି, କାଳିଆ ଦର୍ଶନ କଲି। ପ୍ରଭୁ ଘରୁ ଡାକି ଆସିଥିଲି, କାଳିଆ ମୋତେ ଟିକେ ଭଲ ଭାବରେ ଦର୍ଶନ ଦେ। ଯାହା ହଉ, କାଳିଆଙ୍କ ଆଜ୍ଞାରୁ ମୁଁ ଭଲ ଭାବରେ ଦର୍ଶନ ପାଇନି, କିନ୍ତୁ ନଡ଼ିଆ ତେଲ ଯେଉଁ 5ଟି ମୋର ସାହି ପଡ଼ିଶା ଲୋକ ଦେଇଥିଲେ, ମୁଁ ବି ଆଣିଥିଲି 5 ନଡ଼ିଆ ବାପସ ନେଇକି ପଳେଇ ଆସିଲି। ବାଡ଼େଇ ପାରିଲିନି, ବହୁତ ଗହଳି, ଲୋକ ଗହଳିରେ ବାଡ଼େଇ ପାରୁନଥାନି। ସାଇଡ଼ରେ ଆସିଲା ବେଳକୁ ଜଣେ କାଳିଆ ହେଇକି ବ୍ରାହ୍ମଣ ଜଣେ ଛୋଟ ବାଙ୍ଗରା ହେଇକି, ସେଇଠୁ ମୁଁ ତାଙ୍କୁ କହିଲି, ନନା ଟିକେ ବାଡ଼େଇ ଦେବ କି ମୋ ନଡ଼ିଆଟାକୁ? କହିଲେ ହଉ ଦିଅ ଦିଅ, ନଡ଼ିଆଟା ଦିଅ, ମୁଁ ବାଡ଼େଇ ଦେଉଛି। ସାକ୍ଷାତ ଜଗନ୍ନାଥ ପ୍ରଭୁ ସେ ମୋ ଡାକ ଶୁଣିଛନ୍ତି ପ୍ରଭୁ। ଆଉ କ'ଣ କହିବି, କାଳିଆ ତ ଅପୁର ଅପାର ଲୀଳା, ମୁଁ କ'ଣ କହିବି କାଳିଆ କଥା। ପ୍ରଭୁ ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। କାଳିଆର ଅନୁଭୂତି କ'ଣ ଆପଣ ତାକୁ ଇଏ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି ନା କହିଲେ?
ମଞ୍ଜୁଶ୍ରୀ ସାହୁ, ମଞ୍ଜୁଶ୍ରୀ ସାହୁ, ଘର କେନ୍ଦ୍ରାପଡ଼ା ବଡ଼ହାଟ। ଅନୁଭୂତି ମୋର 2024ରେ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ପାରାଲିସ୍ ହେଇଥିଲା। ପୁଅ ବହୁତ ପଇସା ଖର୍ଚ୍ଚ କଲେ, ହେଲେ ଭଲ ହେଲାନି। ଏବେ ଫିଜିଓଥେରାପି କରୁଛି।
ଜଗନ୍ନାଥ ଦୟା ଥବ, ମୁଁ ଭଲ ହେଇଯିବି। ମୁଁ ବିଧବା ଲୋକ, ବଡ଼ ପୁଅ ନାହିଁ ନା, ସାନ ପୁଅକୁ ନେଇକିନି ମୁଁ, ସାନ ପୁଅ ମୋତେ ସବୁଆଡ଼େ ନେଉଛନ୍ତି। ସାନ ପୁଅର କେମିତି ବାହାଘର ହେଇଯାଉ, ମୋ ରୋଗ ଆରୋଗ୍ୟ କରିଦିଅନ୍ତୁ ଜଗନ୍ନାଥ, ଏତିକି ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଦ ତଳେ। ହେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ଆଜ୍ଞା, ମୁଁ ଗରିବ ଲୋକ, ମୋର ଟିଭି ନାହିଁ। ଗରିବ ଲୋକ, ମୋର ଟିଭି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ରୀତାରାଣୀ ବଳିୟାର ସିଂ, ଜିଲ୍ଲା ନୟାଗଡ଼, ଖଣ୍ଡପଡ଼ା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଏତିକି, ମୁଁ ପ୍ରଥମେ ନମିତା ମ୍ୟାମ୍ ଆଉ ଅଗ୍ରୱାଲା ସାର୍ଙ୍କୁ ନମସ୍କାର କରୁଛି। ବର୍ଷେ ହେଲା ମୁଁ ଘାଣ୍ଟି ହେଇ ସାରିଲିଣି। ମୋ ପିଲା ଦୁଇଟାକୁ କିଏ ହଇରାଣ କରିକି, ମୋ ପିଲା ଦୁଇଟାକୁ କିଏ ହଇରାଣ କରୁଥିଲା, ମୁଁ ଜାଣିନଥିଲି ଜଗନ୍ନାଥ ଚ୍ୟାନେଲ ଦଉଛି ବୋଲି। ମୁଁ ଯେତେବେଳେ ଘର ଛାଡ଼ିକି ନୟାଗଡ଼ରେ ଆସିକି ରହିଲି, ସେଇଠି ଦିନେ ମାରୁ ମାରୁ ଜଗନ୍ନାଥଙ୍କ ଚ୍ୟାନେଲ ପଳେଇ ଆସିଲା। ମୁଁ ସେଇଠି ଶରଣ ପଶିଲି ଠାକୁରଙ୍କୁ, କହିଲି ଲକ୍ଷ ଲକ୍ଷ ଫୋପାଡ଼ି ଦେଲିଣି, ମୋ ପିଲା ଦୁଇଟାକୁ ଆପଣ ବଞ୍ଚେଇବେ ପ୍ରଭୁ ଜଗନ୍ନାଥ। 25 24 ତାରିଖ ଦିନ ମୁଁ ଆସିଥିଲି, ତାଙ୍କୁ ସବୁ ଇଏ କରିକି ଗଲି, ପୂଜା ପାଠ କରିକି ବରାଳ ବାଲୁଙ୍କେଶ୍ୱର ଠେଇ ଗୁଆ ନଡ଼ିଆ ବସେଇକି ଯାଇଥିଲି। ଆଜି ଆସିକି ତାଙ୍କୁ ଆହୁରି ପୂଜା ପାଠ କରିକି ଆସିଛି ଜଗନ୍ନାଥ ପାଖକୁ। ମୋ ପିଲା ଦୁଇଟା ଭଲ ଅଛନ୍ତି। ଏ ପ୍ରଭୁ, ନମିତା ମ୍ୟାମଙ୍କ ଲାଗି ମୁଁ ଭାବୁଛି, ମୁଁ ଦେଖିକି ଜଗନ୍ନାଥଙ୍କୁ ସବୁ କିଛି ପାଇଛି, ମୋ ପିଲା ଦୁଇଟାକୁ ଫେରି ପାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜାଣିଲା ଦିନଠୁ ଡେଲି ଜୟ ଜଗନ୍ନାଥ, ମୁଁ ଆଉ କୌଣସି ଟିଭି ଦେଖୁନି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏଇ ସନ୍ଧ୍ୟା ଅନୁଭୂତି ପରେ ପରେ ଏଇଠି ସନ୍ଧ୍ୟା ଅନୁଭୂତିକୁ ଟିକେ ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଟିକେ ଜାଣିବା। ଆଉ ପୁଣି ପରେ ପରେ ଆମର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ, ଆପଣ କୁଆଡ଼େ ଯାଆନ୍ତୁନି। ବାସ୍ ଏଇ କାର୍ଯ୍ୟସୂଚୀ ପରେ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଇବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।